ନମସ୍କାର ବନ୍ଧୁଗଣ, ଏହି ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଭକ୍ତି ସୁଧାର ଷଷ୍ଠ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆମେ ଗତ ଅଧ୍ୟାୟରେ ଶରୀରର ବାହ୍ୟ ତତ୍ତ୍ୱ ସମ୍ବନ୍ଧରେ ଜ୍ଞାତ ହୋଇଥିଲେ। ତ ଆଜି ଏହି ସ୍ୱତନ୍ତ୍ର ଭାବରେ ଆମେ ଅନ୍ତ ଶରୀର ସମ୍ବନ୍ଧରେ ଜ୍ଞାତ ହେବା। ଅତଏବ ଶରୀର ତତ୍ତ୍ୱ ଦୁଇ ଭାଗରେ ବିଭକ୍ତ, ବାହ୍ୟ ତତ୍ତ୍ୱ, ଅନ୍ତତତ୍ତ୍ୱ। ବାହ୍ୟ ତତ୍ତ୍ୱ ସମ୍ବନ୍ଧରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଆମ୍ଭେ ଆଜି ଶରୀର ତତ୍ତ୍ୱର ମୁଖ୍ୟ ଜିନିଷ ବା ମୁଖ୍ୟ ତତ୍ତ୍ୱ ଅନ୍ତତତ୍ତ୍ୱ ସମ୍ବନ୍ଧରେ ଆଜି ଜ୍ଞାତ ହେବା। ତ ଆପଣଙ୍କୁ ସବୁକିଛି ମୁଁ ସରଳ ଭାଷାରେ ବୁଝେଇବି, ଯେଉଁଭଳି ଭାବରେ ସମସ୍ତେ ଏହାକୁ ବୁଝିପାରିବେ। ସମସ୍ତେ ଯାହାକୁ ଏ ସମ୍ବନ୍ଧରେ କୌଣସି ଜ୍ଞାନ ନାହିଁ, ସେ ମଧ୍ୟ ବୁଝିପାରିବ। ଆମେ ସରଳ ଭାଷାରେ ସବୁକିଛି ଆପଣଙ୍କୁ ଜ୍ଞାତ କରାଇବୁ। ଆମର ଏହା ଇଚ୍ଛା, ଆମର ଏହା ଉଦ୍ଦେଶ୍ୟ ଯେ ସମସ୍ତ ବର୍ଗର ଲୋକ ସମସ୍ତେ ଦିବ୍ୟତାର ଭାଷା ବୁଝନ୍ତୁ, ସମସ୍ତେ ଦିବ୍ୟତା ଭୂମିକି ହୁଅନ୍ତୁ, ସମସ୍ତଙ୍କ ଶରୀରରେ ସେଇ ଭଗବାନଙ୍କ ଅଂଶ ରହିଅଛି, ସମସ୍ତେ ସମାନ। ତ ସମସ୍ତେ ସମାନ ଯେହେତୁ ସମସ୍ତଙ୍କର ସେଇ ଦିବ୍ୟତା ପ୍ରାପ୍ତି ହେବାର ଲକ୍ଷ୍ୟ ରହିବା ଦରକାର। ସମସ୍ତେ ଏ ସଂସାରରେ ଯେଉଁ ଭଗବାନ ଯେଉଁ ଇଚ୍ଛା ଆପଣଙ୍କ ନିମନ୍ତେ ରଖିଛନ୍ତି, ସେଇ ଭଗବାନଙ୍କ ଇଚ୍ଛାକୁ ଆପଣ ପୂରଣ କରନ୍ତୁ। ଆପଣମାନେ ଏ ସଂସାରକୁ ଉପଭୋଗ କରନ୍ତୁ, ତା ସହିତ ସଂସାରରେ ଦିବ୍ୟତାର କର୍ମ କରି ଆପଣଙ୍କର ଏ ସଂସାରରୁ ଯେତେବେଳେ ଆପଣ ଯାଉଛନ୍ତି ବା ସଂସାରର କାର୍ଯ୍ୟ ସମାପନ ହେଉଅଛି ବା ମୃତ୍ୟୁ ଆଗମନ କରୁଛି, ସେତେବେଳେ ଆପଣଙ୍କର ଯେଉଁ ପରବର୍ତ୍ତୀ ସ୍ଥିତି, ମୃତ୍ୟୁ ପରର ସ୍ଥିତି ଆପଣଙ୍କର ଦିବ୍ୟମୟ ହେଉ। ଆପଣ ଏ ସଂସାରର କଷ୍ଟ ଆପଣଙ୍କର ଦୂରୀଭୂତ ହେଉ, ଏ ସଂସାରରୁ ଆପଣ ତାରି ଯାଆନ୍ତୁ ବା ପାର ହେଇଯାଆନ୍ତୁ ଏବଂ ସେଇ ନିତ୍ୟ ସୁନ୍ଦର ଭଗବାନଙ୍କ ପାଦ ତଳେ ଆପଣ ଲୀନ ହେଇଯାଆନ୍ତୁ। ଆମ୍ଭର ଏହି ଲକ୍ଷ୍ୟ ଉଦ୍ଦେଶ୍ୟ, ସମସ୍ତେ ଏ ସଂସାରରେ ଦିନେ ନା ଦିନେ ଦିବ୍ୟତା ପ୍ରାପ୍ତି ହୁଅନ୍ତୁ ଏବଂ ଭଗବାନଙ୍କର ସ୍ଥିତିକୁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ। ତ ଆଜି ଏହି ପର୍ଯ୍ୟାଲୋଚନା ମାଧ୍ୟମରେ ଆଜି ଆମେ ଶରୀର ତତ୍ତ୍ୱର ଅନ୍ତ ତତ୍ତ୍ୱ ସମ୍ବନ୍ଧରେ ଜ୍ଞାତ ହେବା। ତ ଆଜି କମ୍ପ୍ୟୁଟର ଯୁଗ, ସମସ୍ତେ କମ୍ପ୍ୟୁଟର ବା ମୋବାଇଲ ସମ୍ବନ୍ଧରେ ଉଣାଧିକେ ଜ୍ଞାତ ଅଛନ୍ତି। କମ୍ପ୍ୟୁଟର ସ୍କ୍ରିନ୍ରେ ଆମେମାନେ ଯାହା ଦୃଶ୍ୟମାନ କରୁଅଛନ୍ତି ବା ଆଖିରେ ଆମେ ଯାହା ଦେଖୁଛନ୍ତି, ସେ ହେଉଛି ସ୍କ୍ରିନ୍ ମାଧ୍ୟମରେ, ସେଟା ହେଉଛି ପ୍ରତିଫଳନ। ମାନେ କୌଣସି କାର୍ଯ୍ୟ କଲା ପରେ ଯେଉଁ ପରିଣାମଟା ମିଳେ, ସେଇଟା ହେଉଛି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଅର୍ଥାତ୍ ଆମେ ଯଦି ହାତରେ କିଛି କମାଣ୍ଡ ଦେଉଛନ୍ତି, ମାନେ ଆମର ଗୋଟେ ସ୍କ୍ରିନ୍ ଅଛି, ତା ଦେହରେ କିବୋର୍ଡ଼ ଅଛି, ସେ କିବୋର୍ଡ଼ ମାଧ୍ୟମରେ ଆମେ ଯାହା ଲେଖୁଛନ୍ତି ତାହା ସ୍କ୍ରିନ୍ ମାଧ୍ୟମରେ ଆମକୁ ଦୃଶ୍ୟମାନ ହେଉଛି। ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟେ ଚାଷ କରିବା ପୂର୍ବରୁ ଆମେ ହଳ କରୁଛନ୍ତି, ହଳ କଲା ପରେ ଆମେ ଜମିରେ ଧାନ କି ଅନ୍ୟାନ୍ୟ ଫସଲ ଆମେ ସେ ମଞ୍ଜି ପକାଉଛନ୍ତି। ମଞ୍ଜି ପକାଇଲା ପରେ ସାର ଦେଉଛନ୍ତି, ଖତ ଦେଉଛନ୍ତି, ତାପରେ ତାକୁ ବେଉଷଣ କରୁଛନ୍ତି। ତାପରେ ସେ ବେଉଷଣ ହେଲା ପରେ ତାପରେ ବାଛୁଛନ୍ତି, ଘାସ ବାଛୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କଲା ପରେ ଶେଷରେ ଆମେ ପରିଣାମ ପାଉଛନ୍ତି କ'ଣ ନା ଆମର ଧାନ ହେଲା କି ମୁଗ ହେଲା କି ବିରି ହେଲା କି ଅଲଗା କିଛି ହେଲା। ତାପରେ ଆମେ ସେଟାକୁ ଅମଳ କରୁଛନ୍ତି, ତାପରେ ଯାଇକି ଶୁଖାଉଛନ୍ତି, ତାପରେ ନେଇ ଘରକୁ ଯାଉଛନ୍ତି, ତାପରେ ତାକୁ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି। ଏସବୁ ଯେଉଁ ଷ୍ଟେଜ୍ ଅଛି, ମିଡ଼ିଆ ଅଛି, ଏସବୁ କେମିତି ହେଉଛି? ତ ଏସବୁ ଜିନିଷ ହେଉଛି ଯେ ଆମ ଶରୀରର ଅନ୍ତ ଯେଉଁ ଜିନିଷ ଅଙ୍ଗମାନେ ରହିଲେ, ସେମାନେ ଯାହା କରୁଛନ୍ତି ସେ କାର୍ଯ୍ୟଟା ବାହ୍ୟତଃ ଆପଣମାନେ ଦୃଶ୍ୟମାନ କରୁଛନ୍ତି। ଯେମିତିକି ମସ୍ତିଷ୍କ ଯେଉଁ କମାଣ୍ଡ ଦେଉଛି, ସେ କମାଣ୍ଡ ଅନୁସାରେ ଆମର କାର୍ଯ୍ୟ ସବୁ ହେଉଛି। ଆମେ ହାତରେ ସ୍ପର୍ଶ କଲେ ଗୋଟେ ଜିନିଷକୁ, ହାତର ସ୍ପର୍ଶ ମସ୍ତିଷ୍କ ନିକଟକୁ ଗଲା ସ୍ନାୟୁ ମାଧ୍ୟମରେ, ତାପରେ ଆମେ ଜାଣିଲେ ଯେ ଏଇଟା ଗୋଟେ ଜିନିଷ। ଏଇଟା ଆମେ ବିଜ୍ଞାନ ଯୁଗରେ ସମସ୍ତେ ଜାଣନ୍ତି। ତ ଏଇଭଳି ଭାବରେ ଆମେମାନେ କହିବା ଯେ କମ୍ପ୍ୟୁଟରରେ ଯେଉଁ ପ୍ରୋସେସର ଅଛି ବା ଆମ ମୁଣ୍ଡରେ ଯେଉଁ ମସ୍ତିଷ୍କ ଅଛି, ସେଇଟା ହେଉଛି ଆମ ଶରୀରର ସର୍ବଶ୍ରେଷ୍ଠ ଜିନିଷ, ଯାହାଦ୍ୱାରା ଶରୀର ପରିଚାଳନା ହେଉଅଛି। ଅତଏବ ଆଧ୍ୟାତ୍ମିକ ଭାଷାରେ ଜୀବ ଦ୍ୱାରା ଏହି କାର୍ଯ୍ୟ ହୋଇଥାଏ। ଆମେମାନେ ଯେଉଁ ମସ୍ତିଷ୍କ କହୁଛନ୍ତି, ଆଧ୍ୟାତ୍ମିକ ଭାଷାରେ ଆମେ ଜୀବ କହୁଛୁ। ଜୀବ ଦ୍ୱାରା ସବୁ ପରିଚାଳିତ ହେଉଅଛି। ଅତଏବ ଏଇ ଜୀବ କ'ଣ? ଜୀବ ହେଉଛି ଶରୀରର ମୁଖ୍ୟ ଜିନିଷ, ଯାହାଦ୍ୱାରା ଶରୀର ପରିଚାଳନା ହେଉଅଛି।
ଏ ସଂସାରରେ ଶରୀରର ରାଜା, ଯାହାକୁ ଆମେ ରାଜା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଶରୀରର ରାଜା ହେଉଛି ଜୀବ। ତ ଜୀବ ବିନା ଏ ଶରୀର ଚଳନକ୍ଷମ ହେଇପାରିବନି। ଶରୀରରେ କ'ଣ କରିବ ସେଇଟା ଜୀବ ଡିସାଇଡ଼୍ କରିବ। ଜୀବ କାହା ଦ୍ୱାରା କାର୍ଯ୍ୟ କରିବ? ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରିବ। ଇନ୍ଦ୍ରିୟ ଯାହା ଆମେ ବାହ୍ୟ ଭାବରେ ଆପଣଙ୍କୁ କାଲି ଆପଣଙ୍କୁ ଆମେ ଗତ ଅଧ୍ୟାୟରେ ଜଣାଇଥିଲୁ ଯେ ବାହ୍ୟ ପରିଚାଳନା ବା ଇନ୍ଦ୍ରିୟ କ'ଣ। ତ ଇନ୍ଦ୍ରିୟକୁ କଣ୍ଟ୍ରୋଲ କିଏ କରେ ନା ଜୀବ। ଜୀବ କଣ୍ଟ୍ରୋଲରେ ଇନ୍ଦ୍ରିୟମାନେ ବା ଜୀବର ପରିଚାଳନାରେ ଇନ୍ଦ୍ରିୟମାନେ କାର୍ଯ୍ୟ କରନ୍ତି। କିନ୍ତୁ କଳିଯୁଗରେ ଯେହେତୁ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ, ତେଣୁ ଇନ୍ଦ୍ରିୟର ପ୍ରରୋଚନାରେ ଜୀବ କାର୍ଯ୍ୟ କରୁଛି, ଯେଉଁଟାକି ଭୁଲ ହେଉଛି। ଶରୀରର ଭୁଲ କାହିଁକି ହେଉଛି ନା ଇନ୍ଦ୍ରିୟ ସୁଖ ନିମନ୍ତେ ଜୀବ ବର୍ତ୍ତମାନ କାର୍ଯ୍ୟ କରୁଛି। ଆକ୍ଚୁଆଲି କ'ଣ ହେବା କଥା? ଜୀବର ଇଚ୍ଛାରେ ଇନ୍ଦ୍ରିୟ କାମ କରିବା କଥା, କିନ୍ତୁ ବର୍ତ୍ତମାନ ସେଇଆ ହେଉନି। ଇନ୍ଦ୍ରିୟ ସୁଖ ପାଇଁ ସମସ୍ତେ ସଂସାର ସାରା ପାଗଳ ଯେ ଇନ୍ଦ୍ରିୟ ସୁଖ ଆମକୁ ଦରକାର, କୌଣସି ନା କୌଣସି ବାଟରେ ଇନ୍ଦ୍ରିୟ ସୁଖ ଦରକାର। କିନ୍ତୁ ଜୀବ ଯେଉଁ ଅନ୍ତର ଚେତନା ସେଇଟାକୁ କେହି ବୁଝୁନାହାନ୍ତି, ଯେଉଁ ଫଳରେ ଆଜି ସଂସାରରେ ଅସୁବିଧା ମାନ ହେଉଛି। ତ ଅତଏବ ଜୀବ କେମିତି ଆଗମନ କରେ? ଜୀବ ଯେତେବେଳେ ଶରୀର ଯେତେବେଳେ ମା ପେଟରେ ଥାଏ, ସେତେବେଳେ ଭଗବାନଙ୍କ ନିକଟରୁ ଏ ଜୀବ ଆଗମନ କରେ, ଯାହାକି ବିଜ୍ଞାନରେ ତ ଏଇଟା ଅବାସ୍ତବ ବୋଲି କହୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଭାଷାରେ ଜୀବ ଆଗମନ କରେ ଏବଂ ଶରୀରର ଯେତେବେଳେ ଶରୀରର ଏ ସଂସାରରେ ଜନ୍ମଗ୍ରହଣ କରେ, ସେତେବେଳେ ଜୀବ ଏ ସଂସାରରେ ଶରୀରରେ ଖେଳେ ଏବଂ ଯେତେବେଳେ ଶରୀର ମୃତ୍ୟୁବରଣ କରେ, ଜୀବ ଶରୀର ଛାଡ଼ି ତ୍ୟାଗ କରେ ଶରୀରକୁ ଏବଂ ଚାଲିଯାଏ। ଅତଏବ ଏ ଜୀବ ହେଉଛି ଅନ୍ତଃଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଜୀବ କେଉଁ ସ୍ଥିତ ଶରୀରରେ, କେଉଁଠି ସେ ଜୀବର ଜାଗା, ସେ ଜୀବ କେଉଁଠି ରହୁଛି, ଜୀବର କେମିତି ଦେଖିବାକୁ, ସେସବୁ ଆପଣଙ୍କ ଯଦି ସେଇଭଳି ସାଧନା କରିବେ, ଜୀବର ସ୍ଥିତି ଆପଣଙ୍କୁ ଶରୀରରେ ଜଣାପଡ଼ିବ କେଉଁଠି ଅଛି। ଶରୀର ଜୀବର ଏକ ପ୍ରକୃତ ତାର ଗୋଟେ ଆକାର ମଧ୍ୟ ରହିଛି। ତ ଯାହାକି ମୁନି ଋଷିମାନେ ସାଧନା କରି ଶିଖିଥିଲେ, ଜାଣିଥିଲେ। ଏଇଭଳି ଭାବରେ ଆପଣ ଯଦି ଶରୀରକୁ ସାଧନା କରନ୍ତି, ସାଧନା ବଳରେ ଆପଣ ଏଗୁଡ଼ା ଜାଣିବେ ଯେ ଜୀବର କେଉଁଠି କେମିତି କେଉଁ ରାସ୍ତାରେ କେଉଁ ବାଟେ ଯାଉଛି, ତାର ଗୋଟେ ସ୍ୱତନ୍ତ୍ର ରାସ୍ତା ମଧ୍ୟ ରହିଛି। ସବୁକିଛି ଖୋଲିବା ତ ସମ୍ଭବ ନୁହେଁ। ତ ଆପଣମାନେ ପ୍ରଥମେ ନିଜର ଶରୀରକୁ ଚିହ୍ନନ୍ତୁ, ଏ ଜୀବ କେଉଁଠି ରହୁଛି ତାକୁ ଜ୍ଞାତ ହୁଅନ୍ତୁ। କେମିତି ଜ୍ଞାତ ହେବେ? ଆମେ ତ କିଛି ରାସ୍ତା ଜାଣିନୁ, ଜ୍ଞାତ ହେବୁ। ପ୍ରଥମେ ଆଗେ ଆପଣ ଯେଉଁ ନିଶ୍ୱାସ ନେଉଛନ୍ତି, ଆପଣ ଯେଉଁ ନିଶ୍ୱାସ ମାଧ୍ୟମରେ ସଂସାରରେ ଆପଣ ବଞ୍ଚି ରହିଛନ୍ତି, ସେଇ ନିଶ୍ୱାସ ପବନକୁ ତ କେହି ଦେଖିପାରୁନାହାନ୍ତି ନା, କିନ୍ତୁ ଅନୁଭବ ତ କରିପାରୁଛୁ। ତ ଏ ସଂସାରରେ ନିଶ୍ୱାସ କେମିତି ଯାଉଛି, କେଉଁ ବାଟେ ଯାଉଛି, ସେଇଟାକୁ ଯଦି ପ୍ରଥମେ ଆପଣ ଚିହ୍ନିବେ, ତାପରେ ଏ ଶରୀରରେ ଆପଣ ଜାଣିବେ ଯେ ଜୀବ କେଉଁଠି ରହୁଛି। ତ ପ୍ରଥମେ ନିଶ୍ୱାସକୁ ଚିହ୍ନିବାକୁ ପଡ଼ିବ, ବାୟୁକୁ ଚିହ୍ନିବାକୁ ପଡ଼ିବ। ତାପରେ ଆପଣମାନେ ଆଗକୁ ବଢ଼ିଲେ ଆପଣ ଆଉ ଆଗକୁ ଆଗକୁ ଶରୀରର ଅନ୍ତର୍ନିହିତ ଜିନିଷ ବିଷୟରେ ଆପଣ ଜାଣିବେ। ତ ଅତଏବ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଳନକ୍ଷମ ଅବସ୍ଥାରେ ଜୀବ ସ୍ଥିତ ବା ଗତିଶୀଳ ହୋଇଥାଏ। ଜୀବ ଯଦି ଚଳନଶୀଳ ନ ହେଇକି ଯଦି ସ୍ଥିତ ହେଇଗଲା, ଆପଣଙ୍କ ଶରୀର ସ୍ଥିତ ହେଇଯାଏ। ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ଏକ ଅଙ୍ଗ ଆପଣଙ୍କର ସ୍ଥିତ ହେଇଯାଏ। ଏଟା କ'ଣ? ସେତେବେଳେ ଜୀବ ଏକ ଘରେ, ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେ ଘରେ ସେ ଷ୍ଟପ୍ ମାନେ ପୁରା ସ୍ଥିତ ହେଇଗଲା। ତାପରେ ତମ ଶରୀର ସ୍ଥିତ ହେଇଗଲା। ସେ ସ୍ଥିତ ହେଇଗଲେ କ'ଣ ହୁଏ? ମଣିଷ ପଡ଼ିଯାଏ, ଗୋଟେ ସ୍ଥାନରେ ଶୋଇ ରହେ, ମାନେ ତାର ଆଉ ଚାଲିବାର କ୍ଷମତା ନଥାଏ। ଜୀବ ସ୍ଥିତ ହେଇଗଲେ, ଜୀବ ଯେତେ ଦିନ ପର୍ଯ୍ୟନ୍ତ ଶରୀରରେ ଚାଲିଛି, ତମ ଶରୀର ଚାଲିଛି। ଏହା ହେଉଛି କଥା, ଏହା ହେଉଛି ଦିବ୍ୟ ଦର୍ଶନ। ଅତୀତରେ ମୁନି ଋଷିମାନେ ଏହାକୁ ସମ୍ଭବ କରିଅଛନ୍ତି। ଜୀବିତ ଶରୀର ଜୀବିତ ସମୟରେ ଜୀବ ସଦା ସର୍ବଦା ସୁଖ ଭାବରେ ରହିଥାଏ। ଶରୀର ମୃତ୍ୟୁ ହେଲେ ଜୀବ ଶରୀର ତ୍ୟାଗ କରେ। ଜୀବ ଶରୀରରେ ସ୍ଥିତି ଓ ଜୀବ ଶରୀର ତ୍ୟାଗର ସ୍ଥିତି ପ୍ରାୟ ଅନୁଭବ କରିହୁଏ ଯେ ସମସ୍ତେ ଜାଣନ୍ତି ମୋ ଜୀବ ପଳେଇଲା। ଲୋକ କହନ୍ତି ମୋ ମରିବା ସମୟ ହେଇଗଲା, ମୁଁ ହେଇ ମରିଗଲି, ମୁଁ ବଞ୍ଚୁଛି, ଏ ମାନେ ମରିବା ଯେତେବେଳେ ସମୟ ହୁଏ ନିଶ୍ଚିତ ଭାବରେ ଶରୀର ଅନୁଭବ କରିପାରେ। ତ ଦିବ୍ୟତାର ଯଦି ସ୍ଥିତି ଉତ୍ପନ୍ନ ହୁଏ ଶରୀରରେ, ତେବେ ବି ମଧ୍ୟ ଜୀବର ଅନୁଭବ କରାଯାଇପାରେ। ତ ଦିବ୍ୟତାର ପଥର ପ୍ରଥମ ସୋପାନ ହେଉଛି ଶରୀରରେ ଜୀବକୁ ଚିହ୍ନିବା।
କଥାରେ ନାହିଁ, ନିଜକୁ ଆଗେ ନିଜେ ଚିହ୍ନ। ଆମେ ଯଦି ନିଜେ ନିଜକୁ ଚିହ୍ନିବା, ଅର୍ଥାତ୍ ନିଜର ଜୀବକୁ ଯଦି ଆମେ ଚିହ୍ନିବା, ତେବେ ଆମେ ପ୍ରଥମେ ମାନେ ଏ ଦିବ୍ୟତାର ସ୍ପର୍ଶ ଅନୁଭବ କରିବା। ଏହା ହେଉଛି ପ୍ରଥମ ସୋପାନ। ଜୀବ କ'ଣ? ଜୀବର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଆଗମନ କରେ ଏବଂ ମୃତ୍ୟୁ ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଗମନ ମଧ୍ୟ କରେ। ତ ଏଇଭଳି ଭାବରେ ଜୀବନର ସ୍ଥିତି କ'ଣ, ମୃତ୍ୟୁ ପରର ସ୍ଥିତି କ'ଣ, ଏ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ତ ଆଜିର ଅଧ୍ୟାୟ ଏଇଠି ରଖୁଛି। ଧନ୍ୟବାଦ, ନମସ୍କାର।